ଦିନିକିଆ ବ୍ରହ୍ମପୁର ଗସ୍ତରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ବ୍ରହ୍ମପୁର ଗସ୍ତ କରି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ ବ୍ରହ୍ମପୁର ଉତ୍କଳ ବାଳାଶ୍ରମ, ପରେ ଏମକେସିଜି ମେଡିକାଲ ଶିଶୁ ବିଭାଗ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହିଞ୍ଜିଳି ଥାନା ଅଞ୍ଚଳ କେଖରିଡା ଗାଁରେ ଗର୍ଭବତୀ ମହିଳାଙ୍କୁ ବୀଭତ୍ସ ହତ୍ୟା ପରେ 3 ବର୍ଷର ଶିଶୁ କନ୍ୟାକୁ ଉତ୍କଳ ବାଳାଶ୍ରମରେ ରଖାଯାଇଥିବା ବେଳେ ଅଧ୍ୟକ୍ଷା ଶିଶୁକୁ ଭେଟିଛନ୍ତି। ଏମକେସିଜି ମେଡିକାଲର ଶିଶୁ ବିଭାଗ ଗସ୍ତ କରି ସେଠାର ବି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଠାରେ ଥିବା ସମସ୍ତ ପ୍ରକାର ସୁବିଧା ଅସୁବିଧା ସମ୍ପର୍କରେ ନିଜେ ସ୍ଥିତି ପରଖିଛନ୍ତି। ପରେ ଏକ ଛତୁଆ ଉତ୍ପାଦନ କେନ୍ଦ୍ର ଗସ୍ତ କରି ଛତୁଆ ତିଆରିର ମାନକୁ ବି ନିରୀକ୍ଷଣ କରିଥିବା ଦେଖିବାକୁ ମିଳିଛି।
ନାଇଁ, HOD ନାହାନ୍ତି, ତାଙ୍କର ବିଷୟରେ କମ୍ପ୍ଲେନ ବି ମୋ ପାଖକୁ ଆସିଛି। ନିଶ୍ଚୟ ପେଡିଆଟ୍ରିକ ୱାର୍ଡ ମୁଁ ଭାବୁଛି ଦକ୍ଷିଣ ଓଡ଼ିଶାର ଯଦି ପ୍ରାଣକେନ୍ଦ୍ର କହିବା, ତାହେଲେ ହଉଛି ଆମର ଏମକେସିଜି ମେଡିକାଲ। ସେଥିରେ ପୁଣି ଯଦି ଦେଖିବା, କୋଟିଏ ଲୋକ ଯଦି ଆ ଉପରେ ନିର୍ଭର କରୁଛନ୍ତି, ପ୍ରାୟ 36% ହଉଛନ୍ତି ସେଥିରେ ପିଲାମାନେ। ତେଣୁ ସମସ୍ତ ପିଲାର ଏଇଟା ହଉଛି କୋରାପୁଟରୁ ଆରମ୍ଭ କରିକିରି ଆପଣଙ୍କର ରାୟଗଡ଼ା, କୋରାପୁଟ, ଗଜପତି, କନ୍ଧମାଳ, ବୌଦ୍ଧ ସବୁ ଜାଗାରୁ ଏବଂ ପାର୍ଟିକୁଲାରଲି ଆମର ଗଞ୍ଜାମରୁ ସବୁ ଏରିଆରୁ ପିଲାମାନେ ଆସୁଛନ୍ତି, ଏଇଠି ଟ୍ରିଟମେଣ୍ଟ ହଉଛନ୍ତି। ଆମେ ଆଜି ଦେଖିଲୁ ଯୋଉଭଳି ଭାବରେ ପେଡିଆଟ୍ରିକ ସେଣ୍ଟର ଗୁଡ଼ିକ ଭଲ ଭାବେ ଫଙ୍କସନ ହଉଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ପିଲାମାନଙ୍କୁ ଠିକ ଭାବେ ସେମାନଙ୍କର କେୟାର ନିଆଯାଉଛି। ଏବଂ କେତେକ କ୍ଷେତ୍ରରେ ଯେଭଳି ଭାବରେ କିଛି କିଛି କମ୍ପ୍ଲେନ ଅଛି, ଯୋଉଟାକି ଆମେ ନିଶ୍ଚୟ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଆପଣ ମେଡିକାଲର ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଯୋଉ ଇନଚାର୍ଜ ଅଛନ୍ତି, ହଁ, ଏସଏନସିୟୁ ଯାଇଥିଲୁ, ସେଇଠି ଆମେ ଦେଖିଲୁ ବହୁତ ଭଲ ଅଛି, ପିଲାମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଉ କିଛି ପାରାମେଡିକାଲ ଷ୍ଟାଫ ଏଇଠି ଅଭାବ ଅଛନ୍ତି, ଯୋଉଟା କି ଆମେ ଶୁଣିବାକୁ ପାଇଲୁ। ନିଶ୍ଚୟ ଏଇ ଜିନିଷ ଆମେ ହେଲ୍ଥ ମିନିଷ୍ଟରଙ୍କ ନିକଟରେ ଆମର କମିଶନର ତରଫରୁ ମଧ୍ୟ ଆମେ ଲେଟର ଦେବୁ, ଯେଭଳି ଭାବରେ ଶୀଘ୍ର ଏହା ଫୁଲଫିଲ ହେଇପାରିବ। ତା ଛଡା ଯାହା କିଛି ଛୋଟ ଛୋଟ ଜିନିଷ ଅଛି, ତା ଉପରେ କିଭଳି ଭାବରେ ସମାଧାନ ହେଇପାରିବ। ଏବଂ ନିକୁ ପିକୁ ମଧ୍ୟ ଯାଇଥିଲୁ ଏବଂ ଯୋଉ କଙ୍ଗାରୁ ମଦର କୋର୍ଟ ଅଛି, ସେଇଠିକି ମଧ୍ୟ କଙ୍ଗାରୁ କେୟାର ସେଣ୍ଟରକୁ ମଧ୍ୟ ଯାଇଥିଲୁ। ତେଣୁ ସବୁ ଯାକ ଜିନିଷ ବହୁତ ଭଲରେ ଚାଲିଛି ଏବଂ ଆଉ ଯଦି କିଛି ଅଧିକ ବି ଦରକାର ପଡିବ, ପେଡିଆଟ୍ରିକରେ ମଧ୍ୟ ପିଲାମାନଙ୍କର କେୟାର ନିଆଯାଉଛି। ଏଇଠି ମୁଁ ଗୋଟେ ଜିନିଷ ସଜେସନ ବି ଦେଇଛି, ଆମର ଯୋଉ ନିରାମୟ ସେଣ୍ଟର ଅଛି, ସେଇଟା ଗୋଟିଏ ସେଣ୍ଟରକୁ ପେଡିଆଟ୍ରିକ ପାଇଁ ବୋଲିକି ବ୍ୟବହାର କରାଯାଉ, ଯୋଉଥିରେ କି କେବଳ ପିଲାମାନଙ୍କ ପାଇଁ ଔଷଧ ରହିବ, ଯାହାଦ୍ୱାରା କି ସୁବିଧାରେ ସେମାନେ ପାଇପାରିବେ। ତା ଛଡା କାଜୁଆଲିଟିରେ ଯୋଉ ପିଲାମାନେ ଏମର୍ଜେନ୍ସିରେ ଆସୁଛନ୍ତି, ସେଇଠି ଯୋଉ ଷ୍ଟାଫ ମାନେ ରହୁଛନ୍ତି, ତାଙ୍କ ବାପା ମାଙ୍କ ସହିତ ଭଲ ଭାବରେ କାଉନସିଲିଂ କରିବେ, ଭଲ ବ୍ୟବହାର କରିବେ, ଯାହାଦ୍ୱାରା କି ସେମାନେ ସେଥିରେ କିଛି ଆଶ୍ୱସ୍ତି ଲାଭ କରିବେ, ପିଲାମାନଙ୍କ ଠିକ ଭାବେ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଏସବୁ ଓଭରଅଲ ଆମର ଥିଲା। ବାକି ଆ ପରେ ଆମେ ଆହୁରି ସରପ୍ରାଇଜ ଭିଜିଟ ଗୁଡ଼ିକ ଅଛି, ତାପରେ ମୁଁ ଆପଣମାନଙ୍କୁ କହିବି। ଆପଣ ବୋଧେ ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ, ଜୁନ 20ରୁ ସେଇଟା, ସରି, ଜୁନ 1ରୁ ସେଇଟା ଷ୍ଟାର୍ଟ ହେଇଯିବ ନ୍ୟୁବର୍ନ କେୟାର ସେଣ୍ଟରଟା। ତେଣୁ ତାର ଆଉ କିଛି କିଛି କାମ ଅଛି, ସରିଗଲା ପରେ 1 ତାରିଖରୁ ଷ୍ଟାର୍ଟ ହେଇଯିବ।
ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।